ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ କ୍ରିଏସନ୍ ଚ୍ୟାନେଲକୁ। ଆଜି ଜାଣିବା ମା ବାପାଙ୍କର ତ୍ୟାଗ। ମା ବାପା ଆମ ପାଇଁ ବହୁତ କିଛି ତ୍ୟାଗ କରନ୍ତି। ମା ଭୂମି ହେଲେ ବାପା ଆକାଶ ପରି ଏତେ ବଡ଼ ହୃଦୟ ହୋଇଥାଏ ତାଙ୍କର। ମୂର୍ତ୍ତିକୁ ବନେଇ ଆମେ ସମସ୍ତେ ପୂଜା କରନ୍ତି। ଯିଏ ଆମକୁ ଦୁନିଆକୁ ଆଣିଛନ୍ତି ତାଙ୍କକୁ ପୂଜା କରନ୍ତି ନାହିଁ। ସିଏ ହେଉଛନ୍ତି ମା ବାପା, ଆମ ପାଇଁ ଜୀବନ୍ତ ଠାକୁର। ଦୁଃଖ ସୁଖରେ ଆମ ପାଖରେ ଥାଆନ୍ତି। ସେ ନିଜକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଆମ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସବୁକିଛି କରିଥାନ୍ତି। ଏ ଦୁନିଆରେ ସ୍ୱାର୍ଥ ବିନା କେହି କିଛି କରନ୍ତି ନାହିଁ। ଆଉ ବିନା ସ୍ୱାର୍ଥରେ କେବଳ ମା ବାପା ଭଲ ପାଇଥାନ୍ତି। ଏ ଦୁନିଆରେ ବଞ୍ଚିବାକୁ ହେଲେ ପିଲାଙ୍କୁ ସଂଘର୍ଷ ଶିଖୁଅନ୍ତି ବାପା, ସଂସ୍କାର ଶିଖୁଅନ୍ତି ମା। ଯେତେ କଷ୍ଟ ଆସୁ ତାକୁ ସାମ୍ନା କରିବା ପାଇଁ ସାହସ ଦିଅନ୍ତି। ଯିଏ ନିଜ ମା ବାପାଙ୍କ କଥା ମାନନ୍ତି ତାଙ୍କ ଭାଗ୍ୟ ବଦଳିଥାଏ। ସେ ଜାଣନ୍ତି ମା ବାପାଙ୍କ ଠାରୁ ଦୁନିଆରେ କେହି ବଡ଼ ନୁହନ୍ତି। ମା ବାପାଙ୍କୁ ଯେତେ ଦୁଃଖ ହଉ, ସେ ନିଜ ପିଲା ଉପରକୁ ଟିକେ ଦୁଃଖ ନ ଆସୁ ଚାହାନ୍ତି। କିନ୍ତୁ ପିଲାମାନେ ବୁଝନ୍ତି ନାହିଁ ମା ବାପାଙ୍କର ତ୍ୟାଗକୁ। ତାଙ୍କ ଭଲ ପାଇଁ ସବୁ କରନ୍ତି। ଯେତେବେଳେ ବୁଝନ୍ତି କ୍ଷମା ମାଗନ୍ତି। କିନ୍ତୁ ମା ବାପା ପିଲାଙ୍କ କଥା ଧରନ୍ତି ନାହିଁ, କ୍ଷମା କରିଦିଅନ୍ତି। ଭଗବାନଙ୍କ ପାଇଁ ଉପାସ, ବାର, ବ୍ରତ ଦୁନିଆ କଥା କରନ୍ତି। କିନ୍ତୁ ମା ବାପାଙ୍କୁ ସେବା କରିବା ପାଇଁ ଟାଇମ୍ ନଥାଏ। ମା ବାପା ସେବା କରିବା ଠାରୁ ବଡ଼ ଧର୍ମ ଆଉ କିଛି ଦୁନିଆରେ ନାହିଁ। ପିଲାଙ୍କ ଖୁସି ପାଇଁ ମା ବାପା ନିଜ ସ୍ୱପ୍ନ, ନିଜ ଆଶାକୁ ଭୁଲି ଯାଆନ୍ତି। ପିଲାଙ୍କ ଖୁସି ଦେଖନ୍ତି। ପିଲାମାନେ ବଡ଼ ହେଲା ପରେ ତାଙ୍କକୁ ସାଙ୍ଗ ପରି ମିଶନ୍ତି। ତାଙ୍କ ମନରେ କ'ଣ ଅଛି, ସେ କ'ଣ ଚାହାନ୍ତି, ସେସବୁକୁ ଧ୍ୟାନ ଦିଅନ୍ତି। ଛୋଟରୁ ବଡ଼ ସବୁ ଆଶା ପୂରା କରନ୍ତି। ବଡ଼ ହେଲା ପରେ ନିଜ ମା ବାପାଙ୍କୁ ପଚାରନ୍ତି ନାହିଁ। ଯେତେବେଳେ ସବୁଠାରୁ ଅଧିକ ପିଲାମାନଙ୍କର ଆବଶ୍ୟକତା ଥାଏ ବା ସାହାରା ଦରକାର, ସେତେବେଳେ ଘରକୁ ନ ଆସି ବାହାରେ ରୁହନ୍ତି। ଆଉ କିଛି ପିଲାମାନେ ନିଜ ମା ବାପାଙ୍କୁ ଘରୁ ବାହାର କରିଦିଅନ୍ତି। ତାପରେ ବି ମା ବାପା ତାଙ୍କ ଛୁଆଙ୍କ ପାଇଁ ଭଲ ଚାହାନ୍ତି। ଯିଏ ନିଜ ମା ବାପାଙ୍କ ସେବା କରେ, ଆଦର କରେ ବା ସମ୍ମାନ କରେ, ଦୁନିଆରେ ସେ ବିଜୟୀ ହୁଏ। ମା ବାପା ଆମ ପାଇଁ ବହୁତ କରିଛ, ଏବେ ମୋ ପାଳି, ମୁଁ ତୁମର ଧ୍ୟାନ ନେବି, ମୁଁ ତୁମର ସେବା କରିବି। ଏତିକି ଶୁଣି ମା ବାପା ବହୁତ ଖୁସି ହେଇଯାଆନ୍ତି। ନିଜ ମା ବାପାଙ୍କୁ ନିଜ ପାଖରେ ରଖନ୍ତି, ତାଙ୍କର ସେବା ଯତ୍ନ ନିଅନ୍ତି। ତାଙ୍କ ମା ବାପାଙ୍କୁ ସେ ବହୁତ ଭଲ ପାଆନ୍ତି। ପିଲାମାନେ ଜାଣନ୍ତି ମା ବାପା ସାଥିରେ ଥିଲେ ଜୀବନରେ କୌଣସି ଦୁଃଖ ରୁହେ ନାହିଁ। ଦୁନିଆ ସାଥିରେ ଥାଉ ନଥାଉ ମା ବାପା ଥିବା ଦରକାର। ଆମକୁ ସମସ୍ତେ ଦେଖେଇ ହୁଅନ୍ତି, ମୁଁ ତୁମକୁ ସମ୍ମାନ କରେ, ସ୍ନେହ କରେ, ଆଦର କରେ, ଭଲ ପାଏ ଇତ୍ୟାଦି ଇତ୍ୟାଦି କୁହନ୍ତି। ପ୍ରକୃତରେ ବିପଦ ପଡ଼ିଲେ ଦୂରେଇ ଯାଆନ୍ତି, ପାଖକୁ ଗଲେ ନ ଚିହ୍ନିଲା ପରି ବାଟ କାଟି ଚାଲିଯାଆନ୍ତି। କିନ୍ତୁ ମା ବାପା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ପାଖରେ ଥାଆନ୍ତି। ନିଜ ପିଲାମାନଙ୍କର ଭଲ ହଉ, ତା'ର କଲ୍ୟାଣ ହଉ, ଏସବୁ ବେଳେ କହିଥାନ୍ତି। ଯେଉଁ ପିଲାମାନେ ନିଜ ମା ବାପାଙ୍କୁ ଚିହ୍ନି ନାହାନ୍ତି, ଦୁନିଆରେ ଯେତେ ତୀର୍ଥ ଭ୍ରମଣ କରନ୍ତୁ କିଛି ଲାଭ ନାହିଁ। ଯିଏ ନିଜ ମା ବାପାଙ୍କ ସେବା କରେ, ସମ୍ମାନ କରେ, ତୀର୍ଥଧାମ ଧର୍ମଠାରୁ ବି ବଡ଼ ହୋଇଥାଏ। Happy Mother's Day, happy Father's Day ଗୋଟିଏ ଗୋଟିଏ ଦିନ ପାଳିଦେଲେ ସଇଲା, ତାପରେ କିଛି କରନ୍ତି ନାହିଁ। ଯେଉଁ ଗୋଟିଏ ଗୋଟିଏ ଦିନ ପାଳୁଛନ୍ତି ତାକୁ ସାରା ଜୀବନ ପାଇଁ ପାଳନ କରିବା, ଆମକୁ ସେଇଥିରେ ବହୁତ ଖୁସି ମିଳିବ। ମା ବାପାଙ୍କ ପାଇଁ କ'ଣ କରୁଛ, କେବେ ନିଜକୁ ପ୍ରଶ୍ନ କରିଛ? ତୁମ ବାପା ମା ତୁମକୁ ଛୋଟରୁ ବଡ଼ କରିଛନ୍ତି। ପ୍ରତ୍ୟେକ ଦିନ ତୁମକୁ ନ ଦେଖିଲେ ଦିନ ଆରମ୍ଭ ହୁଏ ନାହିଁ। ଉଚ୍ଚଶିକ୍ଷା କେମିତି କରିବ, ସଂସ୍କାର, ସମ୍ମାନ, ଆଦର, ସ୍ନେହ ଏସବୁ ପ୍ରତି ଧ୍ୟାନ ଦିଅନ୍ତି। ମା ବାପା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ କମ୍ ନୁହନ୍ତି। ସେ ଆମ ପାଇଁ ଏତେ ସବୁ କରନ୍ତି, ତା ବଦଳରେ ୱିଶ୍ କରନ୍ତି, ଏହା ବିଲକୁଲ ଠିକ୍ ନୁହଁ। ମା ବାପାଙ୍କ ପାଇଁ କେବେ ହଲିଡ଼େ ନଥାଏ। ତୁମ ଖୁସିରେ ଖୁସି ହୁଅନ୍ତି। ତୁମକୁ ଦେଖି ତାଙ୍କୁ ସନ୍ତୁଷ୍ଟି ମିଳିଥାଏ। ଆମର ଯିଏ ଯତ୍ନ ନେଉଛନ୍ତି ତାଙ୍କ ଖୁସିକୁ ବି ଧ୍ୟାନ ଦେବା କଥା। ମା ବାପାଙ୍କ ପାଇଁ ଯେତେ କଲେ ବି କମ୍ ହେବ। ପିଲାଙ୍କ ଖୁସିରେ ମା ବାପା ଖୁସି ହୁଅନ୍ତି, କିନ୍ତୁ ଯିଏ ନିଜ ମା ବାପାଙ୍କ ଖୁସିରେ ଖୁସି ହୁଏ, ଭଗବାନ ତାଙ୍କ ଉପରେ ଖୁସି ହୁଅନ୍ତି। ମା ବାପାଙ୍କ ଋଣ ଶୁଝିପାରିବା ନାହିଁ। ତାଙ୍କ ପରିଚୟରେ ଆମକୁ ସମସ୍ତେ ଚିହ୍ନନ୍ତି। ତୁମେ ଯେକୌଣସି ସ୍ଥାନରେ ଅଛ, ଯେଉଁ ପଦରେ ବସିଛ, ତା'ର କାରଣ ମା ବାପା। ତୁମେ ପାଇଥିବା ସଫଳତା ତାଙ୍କରି ଦାନ।
ମା ବାପାଙ୍କର ବଡ଼ ଆଶା ନଥାଏ, ବୃଦ୍ଧ ବେଳେ ତାଙ୍କ ପିଲାମାନେ ତାଙ୍କ ସାହାରା ହୁଅନ୍ତୁ। ମା ବାପା ସବୁଠାରୁ ଅଧିକ ଖୁସି ହୁଅନ୍ତି ଯେତେବେଳେ ନିଜ ପିଲାମାନେ ବୃଦ୍ଧ ବେଳେ ତାଙ୍କ ପାଖରେ ଥାଆନ୍ତି। ଆମେ ସମସ୍ତେ ଭଗବାନଙ୍କୁ ଦେଖିନାହାନ୍ତି, କିନ୍ତୁ ମା ବାପା ଭଗବାନ ସ୍ୱରୂପ ହୋଇଥାନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ପାଖକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।